ଚଳିତ ବର୍ଷ 10th ବା ମେଟ୍ରିକ୍ ପରୀକ୍ଷା ଦେଇଥିବା ପିଲାମାନଙ୍କର ଆସିଲା ସାର୍ଟିଫିକେଟ୍। ଅନଲାଇନ୍ ଏବଂ ହ୍ୱାଟ୍ସଆପ୍ରେ କରିପାରିବେ ଡାଉନଲୋଡ୍। ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା କେମିତି ଆପଣଙ୍କର ସେଇ ଡିଜିଟାଲ ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣ ଜାଣି ରଖନ୍ତୁ। ତ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିବା ପାଇଁ ଏଠାରେ ଆପଣ ଦୁଇଟି ପ୍ରୋସେସ୍ରେ ଡାଉନଲୋଡ୍ କରିପାରିବେ। ଗୋଟିଏ ହେଉଛି ଅନଲାଇନ୍ ୱେବ୍ ପୋର୍ଟାଲ୍ ମାଧ୍ୟମରେ, ଆଉ ଗୋଟିଏ ହେଉଛି ହ୍ୱାଟ୍ସଆପ୍ ଜରିଆରେ। ତ ଅନଲାଇନ୍ରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ ହେଉଛି bsedgcertificate.odisha.gov.in। ସେଠାରୁ ଆପଣଙ୍କର examination type, examination year, date of birth ଏବଂ ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇ OTP ଜରିଆରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଡାଉନଲୋଡ୍ କରାଯାଏ ତାର କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବା ପାଇଁ ପାଇବେ। ତ ସାର୍ଟିଫିକେଟ୍ଟି ଆପଣଙ୍କର PDF ଫର୍ମାଟ୍ରେ ଡାଉନଲୋଡ୍ ହେବ। ଦେନ୍ ଦେଖନ୍ତୁ, ଏଠାରେ ଦିଆଯାଇଛି, "Candidates can download their certificate free of cost within 7 days of publication of the result. After that, charges will be applied." ତ ଆପଣଙ୍କ ରେଜଲ୍ଟ ବାହାରିବାର 7 ଦିନ ଭିତରେ ଆପଣ ଫ୍ରି ଅଫ୍ କଷ୍ଟ ଏହି ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିପାରିବେ। ତାପରେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ଆଉ ଏହି ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ଟି ଆପଣ A4 size paper 140 GSMରେ ବାହାର କରିବେ। ଆଉ ସେ ସିଙ୍ଗିଲ୍ ପେପରରେ ଆପଣଙ୍କର ଫ୍ରଣ୍ଟ ଏବଂ ବ୍ୟାକ୍ ବୋଥ୍ ସାଇଡ଼୍ ବାହାର କରିବା ପାଇଁ ପଡ଼ିବ। ତ ଏ ସାର୍ଟିଫିକେଟ୍ଟି ଆପଣ ଅନଲାଇନ୍ରୁ ବାହାର କଲା ପରେ ବି ଆପଣ ସ୍କୁଲରୁ ଅରିଜିନାଲ୍ ସାର୍ଟିଫିକେଟ୍ଟି ପାଇପାରିବେ। ଏହା ବ୍ୟତୀତ ଆପଣ ହ୍ୱାଟ୍ସଆପ୍ ଜରିଆରେ କିପରି ଡାଉନଲୋଡ୍ କରିବେ ଏଠାରେ ଦିଆଯାଇଛି। ହ୍ୱାଟ୍ସଆପ୍ ଦ୍ୱାରା ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏହି ନମ୍ବରଟି ସେଭ୍ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 7710058192। ନମ୍ବରଟି ସେଭ୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ହାଇ କିମ୍ବା BSc ଲେଖି ସେଣ୍ଡ କରନ୍ତୁ। ତାପରେ ସେମିତି ଆପଣଙ୍କର ଏକ୍ଜାମ୍ ଟାଇପ୍ ଦେବେ, HSC, ମଧ୍ୟମା କି SOSC। ତାପରେ ଆପଣଙ୍କୁ ଇୟର୍ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ରୋଲ୍ ନମ୍ବରଟି ଦେଇଦେବେ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇ OTP ଜରିଆରେ ହ୍ୱାଟ୍ସଆପ୍ରୁ ବି ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିପାରିବେ। ତ ଅନଲାଇନ୍ ୱେବ୍ ପୋର୍ଟାଲ୍ ଜରିଆରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେହେତୁ ବହୁତ ପିଲା ଏକା ସାଙ୍ଗରେ ୱେବସାଇଟ୍ରେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସର୍ଭର ସ୍ଲୋ କାରଣରୁ ୱେବସାଇଟ୍ଟି ଓପନ୍ ହେବା ପାଇଁ ଡିଲେ ହୋଇପାରେ କିମ୍ବା ବିଭିନ୍ନ ଟାଇପ୍ର ଏରର୍ ଆପଣ ଦେଖିପାରନ୍ତି। ସେଥିପାଇଁ ଏମିତି ଟାଇମ୍ରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିବା ପାଇଁ ଟ୍ରାଏ କରନ୍ତୁ, ଯେତେବେଳେ କି ବେଶୀ ଭିଜିଟର ୱେବସାଇଟ୍ରେ ନଥିବେ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bsedgcertificate.odisha.gov.inର ଅଫିସିଆଲ୍ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଏଠି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟିକୁ ଏଠାରୁ ସର୍ଚ୍ଚ କରିବା ପାଇଁ ପ୍ରଥମେ ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆମେ AHSCକୁ ଚୁଜ୍ କରିବା। ତ ଯଦି ଆପଣଙ୍କର ମଧ୍ୟମା କିମ୍ବା SOSC, ତାହେଲେ ସେ ଅପସନ୍ ଗୁଡ଼ିକ ଆସିଲା ପରେ ଆପଣ ତାହା ଚୁଜ୍ କରିପାରିବେ। ତ ଆମର AHSCକୁ ଚୁଜ୍ କଲେ, ଅର୍ଥାତ୍ annual high school certificate। Exam ଟାଇପ୍ଟି choose କଲା ପରେ ଇୟର୍ ଅଫ୍ ଏକ୍ଜାମିନେସନ୍ଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ 2026 ଚୁଜ୍ କରିବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ପ୍ରଥମେ ଏଠାରୁ ଇୟର୍ ଚୁଜ୍ କରିବେ ବା ଜନ୍ମ ବର୍ଷଟି ଆପଣଙ୍କର ପ୍ରଥମେ ଚୁଜ୍ କରନ୍ତୁ। ଦେନ୍ ମନ୍ଥ ବା ମାସ ଚୁଜ୍ କରିବେ, ତାପରେ ଡେଟ୍, ତାପରେ ଆପଣଙ୍କ ମ୍ୟାଟ୍ରିକ୍ର ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ। ତ ଏଠି ଆପଣ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ସେଇ ନମ୍ବରକୁ OTP ଯିବ। ଆଉ ଗୋଟିଏ ମୋବାଇଲ ନମ୍ବରରୁ ଆପଣ କେବଳ ଗୋଟିଏ ସାର୍ଟିଫିକେଟ୍ ହିଁ ଡାଉନଲୋଡ୍ କରିପାରିବେ। ତେଣୁ ଆପଣଙ୍କର କିମ୍ବା ଆପଣଙ୍କ ଘରର ଯାହାଙ୍କର ଗୋଟିଏ ନମ୍ବର ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁ OTPଟିକୁ ଆପଣଙ୍କୁ ଏଇ ଟାଇମ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ପର୍ସନାଲ ଇନଫର୍ମେସନରେ ଆପଣଙ୍କର ଡିଟେଲ୍ସ ଶୋ କରୁଥିବ। Year, name, exam type, date of birth, roll number, mobile number ଏସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ଏଠି ଉପରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଡାଉନଲୋଡ୍ your ସାର୍ଟିଫିକେଟ୍ର ଅପସନ୍ଟି ଶୋ କରୁଛି। ତ ଏଇଥିରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବେ। ତ ଆମେ ଚାଲନ୍ତୁ ଏଥିରେ କ୍ଲିକ୍ କରିବା। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ସେ ସାର୍ଟିଫିକେଟ୍ର PDF ଫର୍ମାଟ୍ଟି ଆମର ଏଠାରେ ଡାଉନଲୋଡ୍ ହେଇଗଲା। ତ ଯେମିତି ଆପଣଙ୍କର ଅରିଜିନାଲ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟି, ସେମିତି ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ରହିଛି। ତ ଏଇ ବର୍ଷ ଆମର ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟି ରହିଛି, ତ ତାହା ଇଂରାଜୀ ଏବଂ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଦିଆଯାଇଛି। କିନ୍ତୁ ଏଠାରେ ଆପଣଙ୍କ ନାମ, ବାପାଙ୍କ ନାମ, roll number, school name, year of passing ଏସବୁ ଇଂରାଜୀରେ ରହିଥିବ। ତ ଏ ସାର୍ଟିଫିକେଟ୍ର ଫ୍ରଣ୍ଟ ଏବଂ ବ୍ୟାକ୍ ଦୁଇଟି ପେଜ୍ ରହିଥିବ। ତ ଏଇ ଦୁଇଟି ପେଜ୍କୁ ଆପଣ ଗୋଟିଏ ସିଙ୍ଗଲ ପେପରରେ ବୋଥ୍ ସାଇଡ଼୍ର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ।
A4 size 140 ଜିଏସ୍ଏମ୍ରେ ଆପଣ ପ୍ରିଣ୍ଟ ଆଉଟ୍ଟି ବାହାର କରନ୍ତୁ। ନହେଲେ ବି ଆପଣ ଏହାକୁ ଚାହିଁଲେ ସେଭ୍ କରି ମଧ୍ୟ ରଖିପାରନ୍ତି ଆଉ ପରେ ଯେଉଁଠି ପ୍ରିଣ୍ଟର ଆଭେଲେବଲ୍ ଥିବ, ସେଠାରୁ ଆପଣ ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ବି ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.